ହରି ଓମ୍ ନମ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ କାର୍ତ୍ତିକ ମାସ ଚାଲିଛି, ତ ସବୁ ମାସମାନଙ୍କ ମଧ୍ୟରେ ଯେମିତି କାର୍ତ୍ତିକ ମାସ ସାର, ସେମିତି ସବୁ ବ୍ରତମାନଙ୍କ ମଧ୍ୟରେ ପଞ୍ଚୁକ ବ୍ରତ ସାର ହୋଇଥାଏ। କାର୍ତ୍ତିକ ମାସ ପାଳନ କରିବା ମାନେ ମାସ ସାରା ନୀତି ନିୟମର ସହ ବ୍ରତ ପାଳନ କରିବା, ସେଇଟା ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। ତେଣୁ ଯେଉଁମାନେ ମାସ ସାରା ବ୍ରତ ପାଳନ ନ କରିପାରୁଛନ୍ତି, ସେମାନେ ଏଇ ପଞ୍ଚୁକ ବ୍ରତ ପାଳନ କରିପାରିବେ, କାରଣ ଏହାଦ୍ୱାରା ମଧ୍ୟ ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତ ପଞ୍ଚୁକ ବ୍ରତ କେବେଠାରୁ ଆରମ୍ଭ ହେଉଛି ଏବଂ ଏହା ପାଇଁ କ'ଣ ସବୁ ନୀତି ନିୟମ ରହିଛି, ଚାଲନ୍ତୁ ଏବେ ଜାଣିବା। କାର୍ତ୍ତିକ ମାସର ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ପଞ୍ଚୁକ ବ୍ରତ ପାଳନ କରାଯାଇଥାଏ, ଯାହାକୁ କି ବିଷ୍ଣୁ ପଞ୍ଚୁକ, ମହାପଞ୍ଚୁକ, ବକ ପଞ୍ଚୁକ ଏବଂ ଭୀଷ୍ମ ପଞ୍ଚୁକ ବୋଲି କୁହାଯାଇଥାଏ। ତ ଏହି ପଞ୍ଚୁକ 5 ଦିନ କେମିତି ପାଳନ କରିବେ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ପଦ୍ମପୁରାଣରେ ଲେଖା ଅଛି କାର୍ତ୍ତିକ ମାସର ମହିମା, ବିଷ୍ଣୁ ପଞ୍ଚକର କଥା। ବିଷ୍ଣୁ ପଞ୍ଚକ ବ୍ରତ, ବ୍ରତ ମଧ୍ୟେ ସାର, ତାତୁଲ୍ୟ ପାପନାଶନ ନାହିଁ ଏ ସଂସାର। ତ ଏଇଥିରୁ ଜାଣିପାରୁଥିବେ ବିଷ୍ଣୁ ପଞ୍ଚକର କେତେ ମାହାତ୍ମ୍ୟ ଅଛି। ବିଷ୍ଣୁ ପଞ୍ଚକ ବ୍ରତ ପାଳନ କଲେ ଆପଣଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିପାରେ। ତା ମାନେ ନୁହେଁ ଯେ ସିଏ ବ୍ରତ କଲା ମୁଁ କରିଦେବି, ସିଏ ଠାକୁରଙ୍କୁ କିଛି ଏଇଟା ସମର୍ପି ଦେଲା, ଅର୍ପଣ କଲା ମୁଁ କରିଦେବି, ସେମିତି ଭାବନା ରଖନ୍ତୁନି। ପଞ୍ଚୁକ ମାନେ 5ଟା କ: କପଟ, କଳହ, କ୍ରୋଧ, କଳଙ୍କ, କାମନା। ଠିକ୍ ଅଛି। ଏଇ 5ଟି କର କହିବାର ମାନେ ହେଉଛି, ଯଦି ଆମେ ଈଶ୍ୱରଙ୍କୁ ପୂଜା କରୁଛେ ନା, ପୂଜା କରିବା ସମୟରେ ଯଦି ଆମେ ମନରେ କାହା ପ୍ରତି କପଟତା ରଖିବା, କାହା ସହିତ କଳହ କରିବା, ତ ଆପଣ ଭାବିପାରୁଛନ୍ତି ଆମ ପୂଜା କେବେ ଭଗବାନ ସ୍ୱୀକାର କରିବେ ବୋଲି? ତ ମନରେ ଯଦି ଆମେ ଈଶ୍ୱରଙ୍କୁ ସେତିକି ଭାବନା ରଖି, ସେତିକି ମାନେ ସଚ୍ଚା ମନରେ ହୃଦୟର ସହ ଭଗବାନଙ୍କୁ ଆମେ ପୂଜା କରିବା, ତ ନିଶ୍ଚିନ୍ତ ଭଗବାନ ଆମ ଡାକ ଶୁଣିବେ ଆଉ ଆମର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ। ଏଇଠି ମୁଁ ଟିକିଏ ଆଗରୁ ଆପଣଙ୍କୁ କହୁଥିଲି, ଏଇଠି ଆଉ ଗୋଟେ ଶ୍ଲୋକ ମଧ୍ୟ ଅଛି, ଭକତିରେ ସମର୍ପଇ ପୂଜା କରୁଥାଇ ସକଳ ପାପ ଛାଡ଼େଇ ବିଷ୍ଣୁପୁରେ ଯାଇ। ତେଣୁ ପ୍ରତ୍ୟେକ ପୂଜାରେ ଶ୍ରଦ୍ଧା ବା ବିଶ୍ୱାସ ହେଉଛି ମୂଳ କଥା। ମାନେ ଯେଉଁଟାକି ଆମେ ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ ବି ବ୍ୟକ୍ତି ଯଦି ଭଗବାନଙ୍କୁ ପୂଜା କରୁଛି, ଭଗବାନ ତାକୁ ବି ମଧ୍ୟ ଶ୍ରଦ୍ଧାରେ ଗ୍ରହଣ କରିବେ। ଏଇଠି ଭଗବାନ ମଧ୍ୟ କହିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟମ। ଭକ୍ତ ଯାହା କିଛି ବି ଅର୍ପଣ କରେ, ଭଗବାନ ଗ୍ରହଣ କରିବାକୁ ପ୍ରସ୍ତୁତ। ସେ ପତ୍ର ହେଉ, ଫୁଲ ହେଉ, ଫଳଟେ ହେଉ କିମ୍ବା ଜଳ ଟିକେ ବି ନହେଲା କାହିଁକି, ତ ଭଗବାନ ଭକ୍ତ ଯଦି ଶ୍ରଦ୍ଧାର ସହକାରେ ଭଗବାନଙ୍କୁ ଅର୍ପଣ କରେ, ଭଗବାନ ତାକୁ ଆନନ୍ଦର ସହ ଗ୍ରହଣ କରିଥାନ୍ତି। ସେ ଯେକୌଣସି ସ୍ତରରେ ଥାଉ ନା କାହିଁକି, ସେଇଟା କିଛି ଯାଇ ଆସେ ନାହିଁ, କିଛି ବା ମାନେ ରଖେ ନାହିଁ ତା'ର ମୂଲ୍ୟ। ତେଣୁ ଭଗବାନଙ୍କୁ ଯାହା ଗୋଟେ ଶ୍ରଦ୍ଧାଳୁ ଗୋଟେ ଭକ୍ତ ଯାହା କିଛି ଅର୍ପଣ କରୁ, ତାର ଯଦି ସେ ହୃଦୟର ସହିତ ନିଜର ଆତ୍ମ ମାନେ ଆତ୍ମ ପବିତ୍ରତାର ସହିତ ଭଗବାନଙ୍କୁ ଅର୍ପଣ କରେ, ତ ଭଗବାନ ତାକୁ ବି ଆନନ୍ଦର ସହ ଗ୍ରହଣ କରିଥାନ୍ତି। କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ ସମସ୍ତ ପ୍ରକାର ପାତକ କରଇ ଦହନ। ତେଣୁ ଯେଉଁ କାର୍ତ୍ତିକ ମାସର ଶେଷ 5 ଦିନ ରହୁଛି ପଞ୍ଚୁକ ଯାହାକୁ ଆମେ କହୁଛେ, ସେଇ 5 ଦିନ ଯାକ ଆମେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା, ଆମିଷ ଖାଇବେ ନାହିଁ। ଏଇ ସମୟରେ ବକ ବି ଆମିଷ ଛାଡ଼ିଦିଏ, ଏଇଟା ତ ସମସ୍ତେ ଆପଣ ଜାଣିଥିବେ। ମଦ ମାଂସ ଖାଇବେ ନାହିଁ, ସ୍ୱାମୀ ସ୍ତ୍ରୀ ସଙ୍ଗ ହେବେ ନାହିଁ, ପୋଡ଼ା ଦ୍ରବ୍ୟ କି ପିତା ଏସବୁ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ। ଯଦି ଆପଣ ଏଠି ରହିଲେ ଆପଣ ମସୁର ଡାଲି, ଛତୁ, ପୋଇ, ଲାଉ ଏସବୁ ମଧ୍ୟ ଖାଇବେ ନାହିଁ। ଯଦି ଆପଣ ଅନ୍ନ ଭୋଜନ କରୁଛନ୍ତି ତ ଦିନକୁ ଏକବାର ଅନ୍ନ ଭୋଜନ କରିବେ। ବୁଝିଲା? ଏତିକି ଏଇ ପଞ୍ଚୁକରେ ଏତିକି ସବୁ ନୀତି ନିୟମ ଆମର ରହିଛି। ଏଇଠି ଗୋଟେ ଆପଣଙ୍କୁ ମନ୍ତ୍ରଟେ କହିବି, ଯେଉଁ ମନ୍ତ୍ର କି ଆପଣ କାର୍ତ୍ତିକ ମାସରେ ପଢ଼ନ୍ତୁ କିମ୍ବା ସବୁବେଳେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। କାରଣ ଏମିତି ବି ଆମେ ନୀତିଦିନ ପୂଜା କଲାବେଳେ ଠାକୁରଙ୍କର ଅନେକ ମନ୍ତ୍ର ପାଠ କରିଥାଉ, କିନ୍ତୁ ଏହି ମନ୍ତ୍ରର ଏହି କାର୍ତ୍ତିକ ମାସରେ ବିଶେଷ ମହତ୍ତ୍ୱ ରହିଛି ସେଇ ଭଗବାନ ବିଷ୍ଣୁଙ୍କର। ଯେହେତୁ କାର୍ତ୍ତିକ ମାସରେ ଆମେ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାଉ, ତ ସେଇ ଭଗବାନ ବିଷ୍ଣୁଙ୍କର ଏହି ମନ୍ତ୍ରଟି କାଗଜ ପେନ୍ ଯଦି ଅଛି ଆପଣଙ୍କ ପାଖରେ ଲେଖି ରଖନ୍ତୁ। କୃଷ୍ଣାୟ ନମ ହରାୟ ନମ କେଶବାୟ ନମ ସର୍ବ ପାପ ହାରି ନମ ନୃସିଂହାୟ। ତ ଏହି ମନ୍ତ୍ରଟି ବହୁ ଫଳଦାୟୀ, ନିଶ୍ଚିନ୍ତ ସବୁଦିନ ପାଠ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, କାରଣ ଗୋଟେ ଭିଡ଼ିଓ ବନେଇବାକୁ ଯେ କେତେ ପରିଶ୍ରମ କରିବାକୁ ପଡ଼େ, କେତେ ପଢ଼ିବାକୁ ପଡ଼େ, କେତେ ରିସର୍ଚ୍ଚ କରିବାକୁ ପଡ଼େ, ଯିଏ କରୁଛନ୍ତି ସିଏ ନିଶ୍ଚିନ୍ତ ଜାଣୁଥିବେ। ତ ସେମିତି ନୁହେଁ ଯେ ଗୋଟେ ଜିନିଷଟା ଇଆଡ଼ୁ ସିଆଡ଼ୁ ଆସିଲୁ ଇଆଡ଼ୁ ସିଆଡ଼ୁ ଗୋଟେ କହିଦେବୁ, ସେମିତି ନୁହେଁ। ସେମିତି ହେଲେ ତ ବହୁତ ନେଗେଟିଭ୍ କମେଣ୍ଟ ଆସିବ, କାରଣ ଭଗବାନଙ୍କ ଆଶୀର୍ବାଦରୁ ସେମିତି କେତେବେଳେ ନେଗେଟିଭ୍ କମେଣ୍ଟ ମୋର ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆସିନି। କିନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ମୋତେ କମେଣ୍ଟ କରନ୍ତୁ, କାରଣ କମେଣ୍ଟ କଲେ ନା ଗୋଟେ ଉତ୍ସାହ ଜାଗ୍ରତ ହୁଏ ଯେ ହଁ, ଆଉ କିଛି ନୂଆ କରିବୁ, ଆଉ କିଛି ଭଲ କରିକି ଆପଣଙ୍କ ପାଖରେ ପହଞ୍ଚେଇବୁ। ତ ଗୋଟେ ଉତ୍ସାହ, ନିଜ ମନରୁ ଗୋଟେ ଆଗ୍ରହ ଆସେ। ତେଣୁ କମେଣ୍ଟ ନିଶ୍ଚିନ୍ତ କରିବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ଚେଷ୍ଟା କରିବି ଆହୁରି କିଛି ଭଲ ଭଲ ଭିଡ଼ିଓ ନେଇ ଆସିବାକୁ। ରହୁଛି, ନମସ୍କାର।